କୁମାରମଣି।
ହେ ଜନକ।
ହରେ ଶ୍ରୀ ହରିଙ୍କର ସେବା ଛାଡ଼ି ପୁତ୍ରରେ ଏବେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵ ମଧନରେ ଦୁଇ କଥା ରଖ କୁମାରମଣି।
ହେ ଜନକ।
ହରେ ଦହ ଗଲ ପୁତ୍ରରେ ମୋର ବାଳୁତ କୁମାର, ହେ ଦେବଙ୍କୁ ଦୁର୍ଲଭ ପୁତ୍ରରେ ମନୁଷ୍ୟକୁ ଅଗୋଚର କୁମାର। ତା ତା ନାଇଁ ନା।
ହେ ମୀନନା।
ଆରେ ସୁର କୁଳକୁ ପୁତ୍ରରେ, ଏ ତ ସୁର କୁଳକୁ ଧନରେ ରଖିଲୁ ଗିରଦେ। ଏ ମର୍ତ୍ତ୍ୟ ଲୋକ ବଞ୍ଚାଇଣ ଧନରେ ରଖିଲୁ ଦଶଗୀର୍ତ୍ତି ପ୍ରହ୍ଲାଦ।
ହେ ତାତା।
ଆରେ ଏବେ ରାଜନୀତି ପୁତ୍ରରେ, ଏବେ ରାଜନୀତି ପୁତ୍ରରେ ମୁଁ କହୁଅଛି ତୋର ଆଗେ। ଶୁଣ ଦୋହେ ପ୍ରହ୍ଲାଦ ହୃଦୟର ଭାଗେ। ଆରେ ପ୍ରତିଦିନ ନିତ୍ୟ କୃତ୍ୟରେ ଏ କରିବୁ ପ୍ରଭାତେ। ତୋର ଇଷ୍ଟ ଦେବ ଆରାଧନା କରିବୁ ସୁଚି ଦେ। ସୂର୍ଯ୍ୟଙ୍କୁ ଦେବ ଧନରେ ମନ୍ତ୍ରରେ ସମର୍ପେ ଶମ୍ଭୁ ଶିରେ ଦେବ ପୁତ୍ରରେ ପଞ୍ଚାକ୍ଷର ଯାବେ। କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ ରୁଥିରେ ନବଳେ ଗନ୍ଧ ପୁଷ୍ପ ଦେଇ ପୁତ୍ରରେ ପୂଜିବୁ ଭଦ୍ରକାଳେ କୁମାରମଣି।
ହେ ଜନକ।
ଆରେ ନିଜ ନିଜ ବିଧିମାନ ପୁତ୍ରରେ ତୁ କରିବୁ ଦେବାର୍ଚନ। ତରି ଦାରୁ ସାରିବୁ ତୁ ପୁତ୍ରରେ ଶାସ୍ତ୍ର ବିଦ୍ୟମାନ କୁମର। କୁମର। ଆ ଆ ଆ ଆ।
ଯାହା କହିଗଲ ବିଷମ ବିପତ୍ତି, ରାଜନୀତିରେ ମୋହର ପ୍ରୟୋଜନ ନାହିଁ। କାହିଁକି କହୁଅଛ ହେ ତାତ ବଢ଼ାଇ? ଆ
ହେ ଜନକ।
36 ପ୍ରକାର ଦୁହିରେ ସାଧିବୁ ଆୟୁଧ, କ୍ଷଣ କ୍ଷଣକେ କରିବୁ ପୁତ୍ରରେ ନାନା ମଲ୍ଲ ଯୁଦ୍ଧ। ପ୍ରହ୍ଲାଦ।
ହେ ତାତ।
ତଦନ୍ତର ମୂଳରେ ଏ ରାଉଳ ବେଶ ହୋଇ ତରଜି ନାଗ ଗଣଙ୍କୁ ଥାନରେ ଆଣିବ ଦୌଡ଼ାଏ। ପୁତ୍ର ରତ୍ନ।
ହେ ପିତାରତ୍ନ ତାତ।
ନାଇନା।
ହେ ମିନନା।
ଆରେ ମତ ଗଜାର ହିଡ଼ରେ ମାରିବ ମହିଷେ, ଏ ଧନ ଧରି ନ ଗହରେ ବନ୍ୟ ଯିବୁ ବସେ। ମୁର୍ଗ ସୁଗର ଦିରେ, ମୁର୍ଗ ସୁଗର ଦିରେ ଏ ଦେବଗରଣ୍ୟ ପଶୁମାନ ଶର ବେଶୀ ତାହାଙ୍କୁ ଧନରେ କରିବୁ ନିଧାନ। ମୃଗୟାରୁ ଆସିଣରେ ମାର୍ଜନା ହୋଇବ, ମନ ହିଁ ଅନ୍ତେ ତାଙ୍କୁ ତଡ଼ାଉ ଲାଗି ହେବ। ପୁତ୍ର ରତ୍ନ।
ହେ ପିତାରତ୍ନ ତାତ।
ଆରେ ସ୍ଥାନେ ଏ ସ୍ଥାନରେ ବସି ବୁଝିବୁ ରେ, ତୋର ଏ ପ୍ରଦାଙ୍କର ରାଜନୀତି। ସୈନ୍ୟ ସଙ୍ଗତେ ଥିବେ ତୋର ଦୁଇ ମାତ୍ର ମନ୍ତ୍ରୀ। ଆରେ ଚଉଦିଗ ନଗରଙ୍ଗୁରେ, ଚଉଦିଗ ନଗରଙ୍ଗୁରେ ସାରଥ୍ୟ ଗୁଡ଼ାଇ ଶୁଣିବୁ ତ ବାର୍ତ୍ତାବହ ମନ ଦେଇ କରେ। କୁମାରମଣି।
ହେ ଜନକ।
ଏ ମୀରାତନୟା,
ହେ ତାତ।
ମୁଁ ଯାହା କହୁଛି ଶୁଣୁଛ ନା ଧନ?
ନିଶ୍ଚୟ।
ଶୌଚ ପରା। ଆରେ ଏ ନିର୍ଲୋଭୀ ଲୋକ ଦକ୍ଷିଣ, ଆରେ ଏ ନିର୍ଲୋଭୀ ଲୋକ ଦକ୍ଷିଣ ପୁତ୍ରରେ, ତୁ କରିବୁ ଭଣ୍ଡାରେ, ଏ ଆସ୍ଥାନରେ ବସି ବୁଝିବୁ ଧନରେ, ତୋର ଏ ପ୍ରଦାଙ୍ଗ ଗୁହାରେ। ଦରିଦ୍ର ଲୋକଙ୍କୁ ଦେବୁରେ ତୋର ଏ ଭଣ୍ଡାର ଖରୁଥନ, ପ୍ରକୃତ ସେବକଙ୍କ ଠାରେ କେବେ ନହିବୁ ବିମାନ। କୁମାରମଣି।
ହେ ଜନକ।
ହରେ ପିତା ମାତା, ପିତା ମାତା, ବିଦ୍ୟାଦାତା, ଗୁରୁ ଆମର ବ୍ରାହ୍ମଣ, ଆରେ ଏମାନେ ଏହି ଚାରି ଜଣ ଦୋଷ କଲେ ପୁତ୍ରରେ, କେବେ ଦଣ୍ଡ ନ ଦେବୁ ତୁମଣ। ଆରେ ମାନଙ୍କୁ ନ କହିବୁ ପୁତ୍ରରେ, ଏ ଦୋଷୀ ମାନଙ୍କୁ ନ କହିବୁ ପୁତ୍ରରେ ଗୁପତ ବିଚାର, କେବେ ନ ଛାଡ଼ିବୁ ପୁତ୍ରରେ ଏ ନିଜ କୁଳାଚାର। ଆରେ ମାନେ ଏ ଯୋ ନାରୀ ମାନ ଅଟନ୍ତି ଆମ୍ଭରରେ, ଆୟୁଷକୁ ହାନି କରେ। କୁମାରମଣି।
ହେ ଜନକ।
ମୁଁ କଣ କହୁଛି ଶୁଣୁଛ ନା?
ନିଶ୍ଚୟ।
ଏ ଦଶରେ ମାନ ଅଟନ୍ତି ଆମ୍ଭରରେ, ଆୟୁଷକୁ ହାନି କରେ, ଏଣୁ କରି ସ୍ତ୍ରୀ ମାନଙ୍କୁ ଧନରେ କେବେ ବିଶ୍ୱାସ ନ କରେ। ଆରେ ଭେଦ ଏତ ଭେଦ ଏତ ବାଟୁରେ ଏତ ସର୍ବଦା ସର୍ବଦା ମହାବଳେ, ଏ ଦେବତାଙ୍କ ସହିତ ଆମ୍ଭର, ଏ ଆମ୍ଭର ସର୍ବଦା ହିଁ କରେ। ଆରେ ଏ ଦେବତା, ଏ ଦେବତା ମାନଙ୍କୁ ବହିରେ ଏ ପାଦରେ ବନ୍ଧରେ, ଆରେ ଯଥା ଯଥି ମାନଙ୍କୁରେ ସତ୍ୟ କରିଥାଏ। କୁମାରମଣି।
ହେ ଜନକ।
ଆରେ ଦେବତା ମାନଙ୍କ ପୁତ୍ରରେ କେବେ ନ ଦେବ ବିଶ୍ୱାସ, ଏ ଦେବତା ମାନଙ୍କ ଠାକୁର ନାମୟଙ୍ଗ ହୃଷିକେଶ। ଆରେ ତାହାଙ୍କୁ ଭକ୍ତି ଧନରେ ତୁ ନ କରିବୁ କଦାଚିତ, ଦୃଢ଼ କରି ଖେନ ପୁତ୍ର ଆଜ କହୁଅଛି ତୋତେ। କୁମାରମଣି।
ହେ ଜନକ।
ଆରେ ପୂର୍ବେ ଜନ୍ମ ହୋଇଥିଲେ ପୁତ୍ରରେ, ଏ ବୈକୁଣ୍ଠରେ ଦ୍ୱାରପାଳ, ସେବା ପାଇଁ ମୋ ସୁର ଜନ୍ମ। ଆରେ ବ୍ରହ୍ମାଙ୍କର, ତ ବ୍ରହ୍ମାଙ୍କର ବର ପାଇ ମୁହିରେ ସାଥିଲେ, ତ ସାଥିଲେ ତ୍ରିପୁର। ସୁର ନର କିନ୍ନର ଥିବେ ମୋର ପରିଚାର। କୁମାର ନନ୍ଦନ ମଧୁର।
ବଚନରେ ମାୟାଧର ମୌନେ ଅଚ୍ୟୁତ, ବିଦ୍ୟାରମ୍ଭ କାଳରେ ସରସ୍ୱତୀ କାନ୍ତ, ହସରେ ଅନନ୍ତ ଆରାମରେ ଚହୁ ବାଣିଜ୍ୟରେ ବନମାଳୀ ତ୍ରୈଲୋକ୍ୟର ନଃ।
କୁମାର, ଆରେ ଶତ୍ରୁ ସାଧନର ଅର୍ଥେ, ଶତ୍ରୁ ସାଧନର ଅର୍ଥେ ବର ମୁଁ ପାଇଛେ। ଯେତେବେଳେ ଭାତୃ ଶତ୍ରୁ ମୋ ନେତ୍ରେ ପଡ଼ିଛେ। ଆରେ ତେବେ ହସି ହରିଙ୍କୁ ମୁହିରେ ଏତ କରିବି ବିନାଶ। ଆଜି ସ୍ୱର୍ଗ, ଏ ସ୍ୱର୍ଗ, ମର୍ତ୍ତ୍ୟ, ଏ ପାତାଳ ପୁରରେ ରହିବ ମୋର ଦଶ୍ୟ। କୁମାର ପ୍ରହ୍ଲାଦ।
ହେ ତାତ।
ଆରେ ଦେବେ ସେଇ ଶ୍ରୀ ହରିଙ୍କର ହସ୍ତେ ମୁଁ ହୋଇବି ନିଧନ। ବୈକୁଣ୍ଠ ପୁର ମତେ ପୁତ୍ରରେ ମିଳିବ ବାସସ୍ଥାନ। ଆରେ ଏଣୁ ଯାଉଅଛି ପୁତ୍ରରେ ତାଙ୍କ ସହିତ ଯୁଦ୍ଧ କରିବାକୁ। ଭୋଗ କର ତୁହି ମୋର ଏହି କ୍ରୌଞ୍ଚ ଦ୍ୱୀପକୁ। ଅନ୍ତପୁର ଯାଇ ତୁହିରେ ପ୍ରବର୍ତ୍ତି ମାତାଙ୍କୁ। ଏ ବିଭୁ ପଦେ ଚିତ ଦେଇ ଧନରେ ପଳିବୁ ରାଜ୍ୟକୁ। ପ୍ରହ୍ଲାଦ।
ହେ ତାତ।
ଆରେ
ମୁଁ ଗଲି ରାଜ୍ୟ ବନ, ତୋତେ ରାଜ୍ୟ ଭାର ଦେଇ ମୋ ପୁତ୍ରରେ ରହୁଛି ନିଶ୍ଚେନ୍ଦନ। ସଙ୍ଗୀତ ଶାସ୍ତ୍ର ଭୂଷଣ ଏ ରୋଷେ ଗହଳେ, ଏ ଆସ୍ଥାନରେ ବସି ମୋ ପୁତ୍ରରେ ରାଜ୍ୟ ଭୋଗ କର ତୁଇ ବୋଲ ଆନନ୍ଦ ହରି ବୋଲ।
ହରି ବୋଲ।